ସନ୍ଧ୍ୟା ଯାଏଁ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ପ୍ରଥମ ଦିନ କହିଥିଲି, ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣମାନଙ୍କ ଭିତରୁ ବି କିଛି ଆଶ୍ଚର୍ଯ୍ୟ ହେଇପାରେ।
ଭାଇ, କାଲି ଟିକେ ବାଇକ୍ ଯାଉଛି।
କଣ ବାଇଟଟା ଦେବ କଣ?
ଏମିତି ନର୍ମାଲି ଆସିଗଲା।
ଆସିଗଲା ଏଇଟା।
ବର୍ତ୍ତମାନ ମେଫେୟାରୁ ମେଫେୟାରୁ ବର୍ତ୍ତମାନ କେତେ ଜଣ ବିଧାୟକ ଯିବେ ଏବଂ କୋଉଠି ସିଧାସଳଖ ଯାଇ କଣ ମତଦାନ କେମିତି କଣ ସାବ୍ୟସ୍ତ କରିବେ?
ଏଇଟା ମୋର ଗାଡ଼ି। ଦେଖନ୍ତୁ, ମତଦାନ ଯୋଉ ପ୍ରକ୍ରିୟା ଅଛି ବିଧାନସଭା ଭିତରେ, ସେ ପ୍ରକ୍ରିୟା ଭିତରେ ସମସ୍ତେ ମତଦାନ କରିବେ ଏବଂ ମତଦାନ ସମସ୍ତଙ୍କର ଅଧିକାର। ସେ ଅଧିକାର, ଯୋଉ ଅଧିକାର ପ୍ରଦତ୍ତ ହେଇଛି, ସେ ଅଧିକାର ସାବ୍ୟସ୍ତ କରିବେ।
ଏବଂ କୁହାଯାଉଛି, ଯୋଉ ଚର୍ଚ୍ଚା ହଉଛି ଦିଲ୍ଲୀପ ରାୟଙ୍କ ଜିତିବାକୁ ନେଇକି ଯୋଉ ଚର୍ଚ୍ଚା ହଉଛି, ଏଥିରେ କଣ ପ୍ରକୃତରେ ଲାଗୁଛି?
ସନ୍ଧ୍ୟା ଯାଏଁ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ପ୍ରଥମ ଦିନ କହିଥିଲି, ଓଡ଼ିଶାବାସୀ ଖୁସି ହେବେ, ବିରୋଧୀ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣମାନଙ୍କ ଭିତରୁ ବି କିଛି ଆଶ୍ଚର୍ଯ୍ୟ ହେଇପାରନ୍ତି।
ଆଉ ଗୋଟେ କାମ ହେଲା, ଗୋଟେ ବାଇକ୍ ତ ଗଲା। ଗଣେଶ ରାମ ଖୁଣ୍ଟିଆ ଜମା। ଲଗେଇବା, ଆସୁନା ଲଗେଇବା। ବନ୍ଦ କରି। କାଇଁ ଆଉ ଏଇ ଦେଖ, ନିଅ, ଏଇ ଆଇଲେ, ଏଇଟା ଲଗେଇବା ମୁହଁରେ।